ହାଏ ସାଙ୍ଗମାନେ, ରୋଷେଇ ସରିଗଲା। ଏବେ ଆସିକି 1:30 ହେଲାଣି। ଯାଉଛି ଆମ ପିଲାମାନଙ୍କୁ ସ୍କୁଲରୁ ନେଇ ଆସିବି। 12:30 ବେଳେ ପଳେଇ ଆସିଲେ ଭଲ ଥିଲା, ଏବେ ବହୁତ ଡେରି ହେଇଯାଉଛି। ବି ସେକ୍ସନ୍ ଯାଉଛନ୍ତି ବୋଲି ପ୍ରାୟ 8ଟା 10-15 ଯାଉଛନ୍ତି, 1:30 ବେଳେ ଆସୁଛନ୍ତି। ଯାଉଛି ସ୍କୁଲକୁ, ପିଲାଙ୍କୁ ନେଇ ଆସେ। 1:30 ହେଲାଣି, ଦୋକାନ ପତ୍ର ସବୁ ବନ୍ଦ ବାନ୍ଦ ହେଇଗଲାଣି।
ମାମା, ଚେୟାର ମଗେଇବୁ ଆଜି ତ?
ହୁଁ।
ଆଜି ଚେୟାର ମଗେଇବୁ ଆଜି।
କଣ କରିବି? କେତେ ଖରା ଦେଖୁଛୁ, କେତେ ଜୋର ଖରାରେ ସାଇ ତାର ଏକା ଏକା ଆଗେ ଆଗେ ପଳେଇ ଯାଉଛି। ସାଇ ଗାଈ ମାରିବ। ସାଇର ଭିଡ଼ିଓ, ସାଇ ତାର ଆଗେ ଯାଏ।
ଖରା
ହଉ ହଉ, କରେ କରେ ଚାଲ।
ବର୍ଷା ଖରା ଜୋରେ ହବ।
ଦେହ ମୁଣ୍ଡ କଣ ହେଇଯାଉଛି ପୁରା ଖରାରେ, ଦେହ କଣ ହେଇଯାଉଛି।
ବାହାରେ କେତେ ଯୋଉ ଖରା।
ରାସ୍ତାରେ ଆସିବା କଷ୍ଟ ହଉନି, ପାହାଚରେ ବେଶୀ କଷ୍ଟ ହଉଛି ନା। ମାମୁନ ଦେହ କଣ ହେଇଯାଉଛି, ବହୁତ ଜୋର ଖରା ହଉଛି, ଭାରି କଷ୍ଟ ଲାଗୁଛି ଆସିବାକୁ।
ଭିଡ଼ିଓ କରିବୁନି।
ସାଇ ଦେହ କଣ ହେଇଯାଉଛି ଖରାରେ ଦୌଡ଼ି ଦୌଡ଼ି ଆଇଲା। ସାଇ, ଖରା କେତେ ରହୁଛି?
ଖରା ପୁରା ହଉଛି ଆଜି। ମୁଁ ଏଇନା ଦେଖନ୍ତୁ, ମୁଁ ଏଇନା ମାମାଙ୍କ ପଠେଇଥିଲା କାକୁଡ଼ି ଆଉ ଲଙ୍କା ଆଣିବା ପାଇଁ, ମୁଁ କିଣିକି ଆଣିଛି। ହେଇ ଦେଖନ୍ତୁ, କାକୁଡ଼ି ଆଉ ଲଙ୍କା ଦେଖନ୍ତୁ। ହଁ, ଦେଖନ୍ତୁ, ଧାଡ଼ିକି ଧାଡ଼ି ଘର ଲାଗିକି ଅଛି। ହେଇ କବାଟ ମାମା
ଆମେ ଖାଇଲୁ, ତୁ ଆଉଛୁ ଏତେବେଳୁ ଗଲା।
ମାମା ଆହୁରି ଖାଇଲେଣି, ଭୋକ ଲାଗୁଛି ବୋଲି।
କଣ ଆଣିଲୁ? କିଏ କାକୁଡ଼ି ଆଣିଛୁ? ମିଳିଲା?
ହଁ।
ଦେଖିଆ, ଦିଟା କାକୁଡ଼ି ଦେଇଛନ୍ତି ଦିଦି।
ହେଇ।
ଟିକେ ଯଦି କାଟି ନେଇ ଆସିବୁ, ମାମୁଁ ନହେଲେ କାଟି ନେଇ ଆସିବୁ।
ହଁ, ଦେ ଦେ, ହଉ ଦେ, କାଟିକି ଆଣେ ଲଙ୍କା।
ପିଆଜ କାକୁଡ଼ି କାଟିକି ଆଣିବୁ।
ଲଙ୍କା ଥୋଇଦବୁ।
ହଉ, ତୁ ଆସେ, ତୁ ଆ।
ବାସ୍ ଖାଇବି।
ବହ ଏଇଠି। ମୁଁ ଆଉ କଣ ଯାଇଥିଲୁ? ଦେଖ, ସୋୟାବଡ଼ି ତରକାରୀ, ଆଚାର, ଭେଣ୍ଡି ଭଜା, ତ ତାପରେ କାକୁଡ଼ି ଦରକାର ନା।
ଆସନ୍ତୁ ଦେଖିବା କେତେ କାଟିଲାଣି ସେ। ହେଇ, କେତେ କାଟି, ଏତେ ପ୍ରକାର ନଗେଇ ଖିଆ, ତଥାପି ତ ତତେ କାକୁଡି ନ ଖାଇଲେ ହବନି ନା। ଚାଲ, ଖରା ଦିନେ ଆଉ କାକୁଡି ଖାଇବି। ଆଉ ଚାଲ ଆଉ।
କଥା ତ କାହାକୁ ଶୁଭୁ, ତୁ କାହିଁ ଧନ କହୁଛୁ? ବ ଖା। ମନସ୍କାମନା ପୂର୍ଣ୍ଣ ହେଲା, କାକୁଡ଼ି ଆଇଲା। ଦିଦି ଏଇ କାକୁଡ଼ି ପିଆଜ କାଟି ଆଣି, ସାଇଜ କରି କାଟି ଆଣିଛି, ଖା। ତୋ ପ୍ରିୟ ସୋୟାବିନ ତରକାରୀ।
କୋଉଠି ସହିତ ଖାଇବ?
କେଇଠି ଖାଉନି?
ମାମା ସାଙ୍ଗରେ।
ସବୁ ସାଙ୍ଗ ପଖାଳ ହେଇଛି।
ମୁଁ ଖାଇବା କରୁଛି,
ଗରମ ଭାତ କରିଥିଲି, ଖରା ଜୋର ଦେଖିବା, ମୁଁ ଖାଲି ପଖାଳ ପାଣି ଟିକେ ଖାଇଦବୁ। କେମିତି ଲାଗୁଥିବ ନା? ସମସ୍ତେ ଅଛୁ, ବାବା ନାହାନ୍ତି, ବାବା ଅଫିସ ପଳେଇଛନ୍ତି।
କେବଳ ବାପା ହିଁ ନାହିଁ।
ଆଉ ରାତି ସାଙ୍ଗ ଖାଇବା।
ହିନ୍ଦୀ ଅଣ୍ଡା ମିଳିନି ମୋର।
ଆଜି ଆମର ଛାଡ଼ଖାଇ ହେଇଯାଉଛି ଫାଇନାଲି। ଆମର ହେଇନଥିଲା ଛାଡ଼ଖାଇ, ସେ ରହୁନଥିଲେ, ଆଜି ଛାଡ଼ଖାଇ ହେଲା। ଆମର ମସଲା କଷା ହେଇଛି। ମୁଁ ସାଇ କେମିତି ରୁଟିନ ସଜାଡ଼ିବ ଦେଖିବା। ଚାଲ ଚାଲ, କେହି କୋଉଠି ଦେଖିନଥିବେ। ସାଇ କେମିତି ରୁଟିନ ସଜାଡୁଛି ଦେଖ ସମସ୍ତେ। ଧନ, ଏଇ ମୁଣ୍ଡ ଲଗେଇଦେଲୁ କାନ୍ଥକୁ।
ହିନ୍ଦୀ
ହିନ୍ଦୀ ପରେ କଣ?